ଆଠଗଡ଼ ନିର୍ବାଚନ ମଣ୍ଡଳୀର ବୁଥ୍ ନମ୍ବର 121, 122, 123, ଆଠଗଡ଼ ସହର ଭିତରେ ଇଏ କନ୍ତଳରେ ଥିବା ତିନି ଗୋଟି ବୁଥ୍। ଇଏ ହେଉଛି ଆଦର୍ଶ ସଖୀ ମତଦାନ କେନ୍ଦ୍ର ବା ସଖୀ ବୁଥ୍ ଆକୁ କୁହାଯାଉଛି। ପିଙ୍କ କଲରରେ ସଜାଯାଇଛି। ଯେଉଁମାନେ ଭୋଟରମାନେ, ମହିଳା ଭୋଟରମାନେ ଭୋଟ ଦେଇ ଆସିଲେଣି, ସେମାନେ ବର୍ତ୍ତମାନ ଛିଡ଼ା ହେଇଛନ୍ତି ଏବଂ ଖୁସିର ଲହରୀ ଗୋଟେ। ଇଏ ଗୋଟେ 5 ବର୍ଷରେ ଥରେ ଗୋଟେ ମତଦାନ ଆସେ। ଏଇ ମତଦାନକୁ ନେଇକି ସେମାନେ ଭୋଟ ଦେଇ ଆସି ସାରିଲେଣି। କ'ଣ ରଖିବେ ଆପଣଙ୍କର ମତ? କେମିତି ଲାଗୁଛି? କ'ଣ କହିବେ ମତଦାନକୁ ନେଇକି?
ବହୁତ ଖୁସି ଲାଗୁଛି। ମତଦାନ ହେଉଛି ଗୋଟେ ନାଗରିକର ଅଧିକାର। ଏଇଟା ଆମେ ଯାହା ଇଚ୍ଛା ତାକୁ ଦେବା, ସେମିତି ନାହିଁ କି ଫୋର୍ସ କରିବା। ଆମ ଇଚ୍ଛା, ଆମ ପ୍ରାର୍ଥୀ ଆମେ ଚୟନ କରିବା।
ତେବେ ଏଇ ଯେଉଁ ପ୍ରକାର ଦେଖୁଛନ୍ତି ଲମ୍ବା ଲାଇନ୍ ସାଙ୍ଗକୁ ପିଙ୍କ ଏସବୁ ଜିନିଷ ବିଭିନ୍ନ ପ୍ରକାର ସଜା କରାଯାଇଛି, ତାକୁ ନେଇକି ଆପଣ କ'ଣ ରଖିବେ ମତ?
ବହୁତ ଖୁସି ଲାଗୁଛି ଆଉ।
ଦେଖନ୍ତୁ ସିଧାସଳଖ ଚିତ୍ର, ଇଏ ରହୁଛି ଦିନ 12ଟାର ଚିତ୍ର। ଏଠି କନ୍ତଲର ପ୍ରାୟ ତିନି ଗୋଟି ବୁଥ୍। ଏଠି ଆଠଗଡ଼ ସହର ଭିତରେ ଯେଉଁ କନ୍ତଲ ରହିଛି, ୱାର୍ଡ଼ ରହିଛି, ତିନି ଗୋଟି ବୁଥ୍ ଏଠି କରାଯାଇଛି। ଲମ୍ବା ଲାଇନ୍ ଦେଖୁଛନ୍ତି ସିଧାସଳଖ। ଇଏ ଆଦର୍ଶ ବୁଥ୍, ସଖୀ ବୁଥ୍। ମହିଳାମାନେ ସିଧାସଳଖ ପାଇଁ ସେମାନଙ୍କ ପାଇଁ ଉପରେ ପାଲ ମଧ୍ୟ ଟଣାଯାଇଛି। କାଳେ ଖରା, ଯେଉଁ ଖରା ହେଉଛି, ଖରାକୁ ରକ୍ଷା କରିବା ପାଇଁ ନିର୍ବାଚନ ଅଫିସରଙ୍କର ବା କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଏଠି ଦେଖନ୍ତୁ ସିଧାସଳଖ ମହିଳାମାନଙ୍କୁ ପାଲ ତଳେ ରଖାଯାଇଛି। ଏପଟେ ଯେଉଁମାନେ ମହିଳାମାନେ ଆସିଛନ୍ତି, ଭୋଟ ଦେବାକୁ ଆସିଛନ୍ତି, ସେମାନେ ଆରାମରେ ଛାତ ଥିଲା ପରି ଲାଗୁଛି, ଥଣ୍ଡାରେ ଛିଡ଼ା ହେଇଛନ୍ତି, ଛାଇରେ ଛିଡ଼ା ହେଇଛନ୍ତି। ଲମ୍ବା ଲାଇନ୍ ଲାଗିଛି। ଇଏ ସିଧାସଳଖ ତାଜା ଚିତ୍ର ରହୁଛି। ଯେଉଁ ମହିଳାମାନେ ଆସିଛନ୍ତି ପ୍ରଥମ କରି, କ'ଣ କହିବେ? ଏଠି ଆପଣ ଆଜି ମତଦାନ ଦେବାକୁ ଆସିଛନ୍ତି, କିଛି କ'ଣ କହିବେ ମାଉସୀ? କ'ଣ ରଖିବେ ମତ?
କ'ଣ କହିବୁ, ଆଇଛୁ ତ ଭୋଟ ଦେବାକୁ।
କେଉଁ ପ୍ରକାର ପ୍ରାର୍ଥୀକି ନିର୍ବାଚନ କଲେ ଦେଶ ରାଜ୍ୟର ଉନ୍ନତି ହେବ?
ଆମେ ମୂର୍ଖ ଲୋକ, କହିପାରିବୁନି ବା।
ଏଠି ମଧ୍ୟ ଉପରେ ପାଲ ଟଣାଯାଇଛି। ଯେଉଁମାନେ ମତଦାନ କେନ୍ଦ୍ରକୁ ଆସୁଛନ୍ତି, ମତ ସାବ୍ୟସ୍ତ କରିବାକୁ ଆସୁଛନ୍ତି, ଭୋଟରମାନେ ଆସୁଛନ୍ତି, ସେମାନଙ୍କ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଖରା ଦାଉରୁ ରକ୍ଷା କରିବା ପାଇଁ ଉପରେ ପାଲ କପଡ଼ା ମଧ୍ୟ ଦିଆଯାଇଛି। ଦେଖନ୍ତୁ ସିଧାସଳଖ ଇଏ ମହିଳାମାନେ ଆରାମରେ ଆସୁଛନ୍ତି ଏବଂ ଆସି ନିଜ ନିଜର ମତଦାନ କରିବା ପାଇଁ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ଇଏ ହେଉଛି କନ୍ତଲର ଚିତ୍ର, ଦିନ 12ଟାର ଚିତ୍ର। ପ୍ରାୟ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ 12ଟା ସୁଦ୍ଧା ପ୍ରାୟ 20ରୁ ଅଧିକ ଶତକଡ଼ା ମତଦାନ ବଢ଼ି ସାରିଲାଣି। ବିଭିନ୍ନ କେନ୍ଦ୍ରରେ ପ୍ରାୟ ଆଠଗଡ଼ ନିର୍ବାଚନ ମଣ୍ଡଳୀର 254 ଗୋଟି ବୁଥରେ 20ରୁ ଅଧିକ ଶତକଡ଼ା ମତଦାନ ବର୍ତ୍ତମାନ ସାବ୍ୟସ୍ତ ହୋଇସାରିଲାଣି ଏବଂ ଲମ୍ବା ଲାଇନ୍ ମଧ୍ୟ ଲାଗିଛି। ବିଶେଷ କରି ମହିଳାମାନଙ୍କ ମଧ୍ୟରେ ଭୋଟ ହାର ଅଧିକ ସଂଖ୍ୟାରେ ବଢ଼ୁଥିବା ଦେଖାଯାଉଛି। ଗୋଟିଏ ପଟେ ମହିଳାମାନେ, ପୁରୁଷମାନେ ଗୋଟିଏ ପଟେ ରହିଛନ୍ତି, ମହିଳାମାନେ ଗୋଟିଏ ପଟେ ରହିଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଗୋଟିଏ ପଟେ ପୁରୁଷମାନେ ରହିଛନ୍ତି, ଗୋଟିଏ ପଟେ ମହିଳାମାନେ ରହିଛନ୍ତି ଏବଂ ପ୍ରାୟ ଯେହେତୁ ଖରା ଜୋର ରହୁଛି, ଖରାକୁ କାଟିବା ପାଇଁ ସେମାନେ ଉପରେ ବର୍ତ୍ତମାନ ପାଲର ବ୍ୟବସ୍ଥା କରିଛନ୍ତି ଏବଂ ଜରି ପାଲ, କେରପାଲ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁମାନେ ଭୋଟରମାନେ ଆସୁଛନ୍ତି ମତଦାନ କରିବା ପାଇଁ, ସେମାନେ ଆରାମରେ ଛାଇରେ ଛିଡ଼ା ହେଇ ନିଜ ନିଜର ମତ ସାବ୍ୟସ୍ତ କରୁଛନ୍ତି। ଆଚ୍ଛା, କେତେବେଳୁ ସବୁ ଛିଡ଼ା ହେଲେଣି?
କେତେବେଳେ? ସକାଳୁ ସକାଳୁ।
କେତେ ସକାଳୁ ଛିଡ଼ା ହେଇଛନ୍ତି?
9ଟା ବେଳୁ। 9ଟା ବେଳୁ ଛିଡ଼ା ହେଲା। ମୁଁ ଗାଧେଇ ଘରୁ ଏମିତି ଆଇଛି। ମୁଁ ଖାଲି ଚାହା 5 ଟଙ୍କାରେ ଖାଇକି ଆଇଛି। ଆଉ ଘରେ ଆମ ବୋହୂ ପାଟି କରୁଛି, ଯାଆନେ ଯାଆନେ, ମୁଁ ପଳେଇ ଆଇଲି।
ଆଚ୍ଛା, ଆମ ନିକଟରେ ଅଛନ୍ତି 2024 ମସିହାରେ ଯେଉଁ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେଉଛି, କିଛି ନୂଆ ଭୋଟର ମଧ୍ୟ ଅଛନ୍ତି। ଏ ଆଜି ନୂଆ ମତଦାନ ଭାବରେ, ନୂଆ ମତଦାତା ଭାବରେ ନିଜ ମତଦାନ ସାବ୍ୟସ୍ତ କରାଯାଉଛନ୍ତି। ଆକୁ ନେଇକି କ'ଣ କହିବେ?
ମୁଁ ଫାର୍ଷ୍ଟ ଟାଇମ୍ ଦେଉଛି ତ ବହୁତ ନର୍ଭସ୍ ଲାଗୁଛି। ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ଦେଉଛି, କେମିତି କ'ଣ କରନ୍ତି ମୁଁ ଜାଣିନି ଆଉ।
ଆଚ୍ଛା, କ'ଣ କହିବେ ଯେଉଁ ମତଦାନ ଦେବାକୁ ଆସିଛନ୍ତି?
ହଁ, ତ ସକାଳୁ ଆସିକି ଠିଆ ହେଇଛୁ। ଖରାରେ ବହୁତ ଇଏ ଲାଗୁଛି।
କନ୍ତଲର ଇଏ ହେଉଛି ବୁଥ୍ ନମ୍ବର 123। ଯାହା ଜଣାପଡ଼ୁଛି, ପ୍ରାୟ ଇଭିଏମ୍ ଭିଭିପାଟ୍ ମେସିନ୍ରେ କିଛି ଅସୁବିଧା ରହିଥିଲା, ଯାହାଫଳରେ ଗୋଟିଏ ଘଣ୍ଟା ମତଦାନ ବନ୍ଦ ରହିଥିଲା। ଏବେ ମତଦାନ ମଧ୍ୟ ଆରମ୍ଭ ହେଲାଣି, ମେସିନ୍ ମଧ୍ୟ ଠିକ୍ ହେଇଗଲାଣି ଏବଂ ଆମ ନିକଟରେ କିଛି ମତଦାତା ଅଛନ୍ତି, ସେମାନଙ୍କର ମତ ନେବା ଯେ କ'ଣ କହିବେ, କେତେବେଳୁ କେତେବେଳୁ ଯାଏଁ ଏଠି ଖରାପ ହେଇଥିଲା ମେସିନ୍?
ଦିନ 11ଟାରୁ ଖରାପ ହେଇଥିଲା, ସେଥିପାଇଁ ଆମକୁ ଘଣ୍ଟାଏ ବିଳମ୍ବିତ ହେବାକୁ ପଡ଼ିଥିଲା।
ଆଚ୍ଛା, କ'ଣ କହିବେ ମତଦାନକୁ ନେଇକି?
କ'ଣ ଆଉ କହିବା, ସକାଳ 7ଟାରୁ ଆସିଛୁ, 11ଟାରେ ବନ୍ଦ ହେଲା, ବର୍ତ୍ତମାନ ଖୋଲା ହେଇଛି 12ଟାରେ। ପୁରା ଘଣ୍ଟାଟେ ଏଠି ଆମେ ଛିଡ଼ା ହେଇଛୁ। ତା ଭିତରେ ବି ଆମକୁ କ'ଣ ଆଗ ପଛ ଆଗ ପଛ କରିକି ଆମକୁ ଭାରି ହଇରାଣ ବି ହେଇଛୁ ଆମେ।
ଇଏ ଆପଣମାନେ ଦେଖୁଛନ୍ତି ସିଧାସଳଖ ତାଜା ଚିତ୍ର ଆଠଗଡ଼ ସହରର କନ୍ତଲର ବିଭିନ୍ନ ୱାର୍ଡ଼ର ଇଏ ସ୍ଥିତି। ପ୍ରାୟ ଗୋଟିଏ ଘଣ୍ଟା ଏଠି ମତଦାନ ବନ୍ଦ ରହିଥିଲା, ଯେହେତୁ ଭିଭିପାଟ୍ ମେସିନ୍ ଏବଂ ବିଭିନ୍ନ ମେସିନ୍ ସବୁ ଖରାପ ରହିଥିଲା। ସେ ଦୃଷ୍ଟିକୋଣରୁ ପୁନର୍ବାର ସେଗୁଡ଼ିକୁ ସଜାଡ଼ିବା ପରେ ବର୍ତ୍ତମାନ ମତଦାନ ପୁଣି ଚାଲୁ ରହୁଛି। ଲମ୍ବା ଲାଇନରେ ଭୋଟରମାନେ ଛିଡ଼ା ହୋଇ ରହିଛନ୍ତି ସକାଳ 7ଟାଠାରୁ। ତେଣୁ ନିଶ୍ଚିତ ଭାବରେ କୁହାଯିବେ, ଗଣତନ୍ତ୍ରର ଇଏ ଗୋଟେ ହେଉଛି ମହାନ ପର୍ବ। ଏ ମହାନ ପର୍ବରେ ଲୋକମାନେ ଆସିଛନ୍ତି ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ, ମତାଧିକାର ସାବ୍ୟସ୍ତ କରିବା ପାଇଁ। ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଚାଲିଛି ମତଦାନ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।